ୟୁପି ସମେତ 5 ରାଜ୍ୟ ବିଧାନସଭା ନିର୍ବାଚନରେ କେମିତି ହେବ ବାଜିମାତ? ବିଜେପି ଜାତୀୟ କାର୍ଯ୍ୟକାରିଣୀରେ ମୋଦି ଦେଲେ ଗୁରୁମନ୍ତ୍ର। କରୋନା ମୁକାବିଲା ସହ ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା। ଅବିଶ୍ରାନ୍ତ ବର୍ଷାରେ ବେହାଲ ଚେନ୍ନାଇ। କୃତ୍ରିମ ବନ୍ୟାରେ ଉବୁଟୁବୁ ରାସ୍ତାଘାଟ, ଘରଦ୍ୱାର। ପଶ୍ଚିମ ଚେନ୍ନାଇର 3 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ କଲେଜ ଛୁଟି। ଉଦ୍ଧାର କାର୍ଯ୍ୟ ଲାଗି ପହଞ୍ଚୁଛି ଏନ୍ଡିଆର୍ଏଫ୍ ଟିମ୍। ଗତ 6 ବର୍ଷରେ ସବୁଠୁ ଅଧିକ ବର୍ଷା। ମମିତା ନିଆଁ ଭିତରେ କାଲି ନବୀନଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ଛକାପଞ୍ଝା ରାଜନୀତି। ଦିବ୍ୟଶଙ୍କରଙ୍କ ହୋମଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ଭବାନୀପାଟଣାରେ ମନ୍ତ୍ରୀଙ୍କ ଗାଡ଼ିକୁ ବିଜେପିର ଅଣ୍ଡାମାଡ଼, ନ୍ୟାୟ ଶୋଭାଯାତ୍ରା। କାଲି କଂଗ୍ରେସର ଜନତା କର୍ଫ୍ୟୁ ଡାକରା। ସରକାରୀ ଜମି ଜବରଦଖଲ ବିବାଦରୁ ମହାଭାରତ। ଘନ ଘନ ବୋମା ମାଡ଼ରେ ଥରିଲା ବ୍ରହ୍ମଗିରିର ନାଥପୁର ଗାଁ। 20ରୁ ଅଧିକ ଘର ଜଳିପୋଡ଼ି ପାଉଁଶ। ଗୋଷ୍ଠୀ ସଂଘର୍ଷରେ 10 ଆହତ। ଘଟଣାସ୍ଥଳରେ ପୁରୀ ଏସ୍ପି, 8 ପ୍ଲାଟୁନ୍ ଫୋର୍ସ ମୁତୟନ। ଗୁଣ୍ଡାଙ୍କୁ ସାବାଡ଼ କରିବାକୁ କଡ଼ା ଆଇନ ଆଣିବେ ରାଜ୍ୟ ସରକାର। ତର୍ଜମା ପରେ ସଂଶୋଧନ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠା ପ୍ରସ୍ତାବ ପଠାଇଛି ଗୃହ ବିଭାଗ। ଜନତା କହିଲେ ପୋଲିସ ହାତରେ ଅସଲ ଚାବିକାଠି। କଣ ରହିବ ଦଣ୍ଡ ବ୍ୟବସ୍ଥା, ଦେଖିବା ରିପୋର୍ଟ। ଇଲେକ୍ଟ୍ରିକ୍ ଯାନ ଆଡ଼କୁ ଢଳୁଛନ୍ତି କି ମହଙ୍ଗା ତେଲରେ ଆକ୍ତାମାକ୍ତା ଜନତା? ଗତବର୍ଷ ତୁଳନାରେ ରାଜ୍ୟରେ ବିକ୍ରି ହେଲାଣି 4 ଗୁଣା ଅଧିକ ଇ ଭେହିକିଲ୍। ନୂଆ ଗାଡ଼ି କିଣାରେ ସବସିଡି ନେଇ ଅର୍ଥ ବିଭାଗ ସହ ପରିବହନ ବିଭାଗ କରୁଛି ଆଲୋଚନା। ଏବଂ ଟି20 ବିଶ୍ୱକପ୍ ଲଢ଼େଇ। ଆଫଗାନିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡର ସହଜ ବିଜୟ ପରେ ସେମିକୁ ପ୍ରବେଶ କଲା କିୱି ଟିମ୍। ସେପଟେ ନ୍ୟୁଜିଲାଣ୍ଡର ବିଜୟ ପରେ ଭାରତର ବିଶ୍ୱକପ୍ ଆଶା ଧୂଳିସାତ। କାଲି ନାମିବିଆକୁ ଭେଟିବ ବିରାଟ ବାହିନୀ।